ବ୍ରହ୍ମପୁର ଆସିଛି।
କ'ଣ କହିବେ, ମହାପ୍ରଭୁଙ୍କର ନୀତିରେ ଯେଉଁ ବିଳମ୍ବ ହେଉଛି ଏବଂ ସେବାୟତ ଭିତରେ ଯେଉଁ ବିବାଦ ଦେଖାଦେଉଛି, ଯାହାଫଳରେ ସାଧାରଣ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି?
ନିଶ୍ଚିତ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ଓଡ଼ିଆ ଜାତିର ଅସ୍ମିତା, ଯେଉଁଟା କହୁଛନ୍ତି ଓଡ଼ିଆର ଭଗବାନ ପ୍ରାଣ ପ୍ରତିଷ୍ଠା ସିଏ। ଏଠି ଯାହା ନୀତିକାନ୍ତିରେ ବିଳମ୍ବ ହେଉଛି, ସମସ୍ତଙ୍କ ଓଡ଼ିଆର ହୃଦୟ ବିଦାରଣ ହେଇଯାଉଛି। ଆଜି ସରକାର ସ୍ତରୀୟ ହେଉ କି ପ୍ରଶାସନିକ ସ୍ତରୀୟ ହେଉ, ମନ୍ଦିର ପ୍ରତି ଯେଉଁ ପ୍ରକାର ଦାୟିତ୍ୱ ନିଆଯାଇଛି, ଯେଉଁ ପ୍ରକାର ଡେଭଲପମେଣ୍ଟ କରାଯାଇଛି, ଏଥିରେ ଯଦି ସମନ୍ୱୟ ରକ୍ଷା ନ ହେବ ପ୍ରଶାସନ ଆଉ ପୂଜା ପ୍ରତିହାରୀମାନଙ୍କ ଭିତରେ, ତାହେଲେ ନୀତିକାନ୍ତିରେ ଯଦି ଅବହେଳା ହେଉଛି, ସମସ୍ତଙ୍କର ହୃଦୟ ବିଦାରଣ ହେଉଛି। ଆମେ ବି ବହୁତ, କାଲି ମୁଁ ଥିଲି ଆଜ୍ଞା ରାତି 12ଟା 1 2ଟା ପର୍ଯ୍ୟନ୍ତ, ମହାଦୀପ ଉଠିବ, ଭଗବାନଙ୍କ ବିବାହ ଦେଖିବୁ, କିନ୍ତୁ କାଲି ଦେଖିପାରିଲୁନୁ। ଆଜି ସକାଳୁ ସେଥିପାଇଁ ଆସିଥିଲୁ ଦେଖିବା ପାଇଁ। ତଥାପି ସେ ଭିତରେ ଆମେ ଦେଖିବା ପାଇଁ ଏତେ ଗହଳି ଏ ଭିତରେ ଆଜି ହେଲା, କିନ୍ତୁ ନୀତିକାନ୍ତିରେ ଏମିତି ଅବହେଳା ହେବା ଉଚିତ ନୁହଁ ସାର୍। ନୀତିକାନ୍ତି ଭଗବାନଙ୍କର, ଇଏ ହେଉଛନ୍ତି ମାନେ ଜଗନ୍ନାଥ ମହାପ୍ରଭୁ ଚଳନ୍ତି ପ୍ରତିମା, ଇଏ ହେଉଛନ୍ତି ମାନେ ସଂସାରର ମଣିଷ ଯେମିତି ନୀତିକାନ୍ତି ଆରାଧ୍ୟ ଦେବତା, ଚଳନ୍ତି ପ୍ରତିମା, ମାନେ ନୀତିକାନ୍ତିରେ କୌଣସି ଅବହେଳା ହେବା ଉଚିତ ନୁହଁ।
ଆମର ଆରାଧ୍ୟ ଦେବତା ମଧ୍ୟ। ବାରମ୍ବାର ଆପଣ ଦେଖୁଥିବେ ଯେ କେତେବେଳେ ମହାପ୍ରଭୁଙ୍କୁ ଉପବାସରେ ପକେଇ ଦଉଛନ୍ତି, କେତେବେଳେ ନୀତି କରୁନାହାନ୍ତି।
ଓ ସେଇଟା ବହୁତ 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 କଷ୍ଟଦାୟକ ଏଇ କଥା ଗୁଡ଼ାକ। ଆମେ ତ ଉପବାସ ରହିପାରିବାନି, ପ୍ରଭୁଙ୍କ ଏତେ ବ୍ରହ୍ମାଣ୍ଡ ମାନେ ଅଧିନାୟକ ସିଏ, ତାଙ୍କର ଯଦି ଏମିତି ନୀତିକାନ୍ତିରେ ଅବହେଳା ହୁଏ, ମାନେ ସତରେ ଆଜ୍ଞା ବହୁତ ଦୁଃଖଦ କଥା, ବିଦାରଣ କଥା, ଏଗୁଡ଼ାକ ହୃଦୟ ପୁରା ଦୁଃଖ।
ଯେଉଁମାନେ ଆଜ୍ଞା ଏଇଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଏଥିରେ ସରକାର ତତ୍ପରତା ହେବା ଉଚିତ। ପ୍ରତିହାରୀ ପୂଜା ପଣ୍ଡାମାନେ ଯାହା ଯେଉଁ ନିୟୋଗ ଅଛନ୍ତି ଯେଉଁ ଦାୟିତ୍ୱରେ, ସେମାନଙ୍କ ଉପରେ ବି କିଛି ନିୟମ କାନୁନ ଖଞ୍ଜା ହେବା ଦରକାର। ତାଙ୍କୁ ଯେମିତି ଦାୟିତ୍ୱ ବି ଦିଆହେଉଛି, ତାଙ୍କ ପଇସା ପତ୍ରରେ କୌଣସି ଭକ୍ତ ଅବହେଳା କରୁନାହାନ୍ତି, ପଇସା ପତ୍ର ଦେଉଛନ୍ତି, ଦକ୍ଷିଣା ଯାହା କହିଲେ ଦେଉଛନ୍ତି, ଯେଉଁ ଜାଗାକୁ ଯାଉଛନ୍ତି। ଏହା ନୁହଁ ଯେ ସେମାନେ ଭାବୁଛନ୍ତି ଯେ ସମସ୍ତଙ୍କୁ ଆମେ ଇଏ କରିବା ଠିକ୍ ନୁହଁ। ସମସ୍ତଙ୍କର ମାନେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ବା ସରକାରଙ୍କୁ, ଏଥିପାଇଁ ଗୋଟେ ନିୟମ ତିଆରି କରାଯାଉ, ପୂଜା ପଣ୍ଡା ପ୍ରତିହାରୀ ଏମାନଙ୍କ ପାଇଁ ଗୋଟେ ନିୟମ ତିଆରି କରାଯାଉ, ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ଯେମିତି ଭଗବାନ ଜଗନ୍ନାଥଙ୍କର କୌଣସି ନୀତିକାନ୍ତିର ଅବହେଳା।
हम तो आंध्र प्रदेश से आया हैं।
आपका नाम?
मेरा नाम एस तेजेश्वर राव है। मैं रिटायर्ड CRPF head constable हूँ, लेकिन इधर दर्शन के लिए आया, लेकिन दर्शन का कोई सुविधा नहीं है ना।
क्या बताएंगे आज मंदिर का नहीं
दर्शन का मतलब कोई लाइन नहीं है। नज़दीक गया तो नज़दीक तो दिखाई नहीं दे रहा है, तो मतलब एक दूसरे को धक्का मार के जा रहा है और प्रसाद का कोई व्यवस्था नहीं है। बोले गए तो हर चीज़ का कोई सुविधा नहीं है।
अंदर पुलिस व्यवस्था कैसा है?
आज क्या पुलिस व्यवस्था तो कुछ मेरे को दिखाई नहीं दे रहा है।
अच्छा नहीं लगा?
एक ऊपर एक ऊपर हजारों आदमी धक्का मार के जा रहा है। तो मैं गवर्नमेंट से निवेदन करता हूँ कि अच्छा सुविधा दे।
आप इतने दूर से आए हैं, पहली बार आए हैं ना दूसरी बार आए थे?
मैं पहली बार आया, दर्शन कुछ नहीं हुआ, तो मेरे को दिखाई नहीं दिया, एक ऊपर एक तो धक्का मार के जा रहा, नहीं कर पाए कोई नहीं।
दर्शन हुआ? दर्शन नहीं हुआ? इतने दूर से आए थे, जगन्नाथ को नहीं दर्शन कर पाए?
बाकी लोग बोल रहा है, मेरे साथ आया है, कई लोग बोल रहे हो दोबारा जाना है। मैं बोला दोबारा जाने से भी नहीं मिले, कारण क्या है कुछ पता नहीं चला, क्योंकि इससे पहले भी कई लोग बोल रहे, बोला अच्छा दर्शन होता था,
आपके दिमाग में ऐसा क्यों आया दोबारा जाने से नहीं दर्शन हो पाएगा?
ये ऐसे लग रहा है वहाँ तो धक्का धुक्की से ऐसा लग रहा है।
सरकार को क्या करना चाहिए,
जो बच्चा छोटा बच्चा लेके आया वो भी बहुत दिक्कत पड़ रहा है उसका भी।
क्या करना चाहिए इस बारे में?
तो थोड़ा बंदोबस्त करके थोड़ा लाइन लगा के करने से टाइम लेट होने से भी अच्छा रहता है।
कैसा सुधार आना?
सुधार तो बहुत कुछ करना पड़ेगा इधर।
अच्छा, आप जब घर जाएंगे आप दोस्तों को वहाँ पर क्या बताएंगे, क्या जगन्नाथ मंदिर गए थे?
ये गए थे उस ऊपर देख के आ गए, और क्या बताएंगे।
दुख लग रहा है आपको?
जो दुख तो बहुत लग रहा है, क्योंकि इतना दूर से आया है, कम से कम मैं 40 आदमी का 50 आदमी टीम लेकर आया है। हम लोग आए हैं गांव से, लेकिन इधर आके बहुत दुख लग रहा है, दर्शन नहीं हुआ, देख नहीं पाया।
ठीक है, धन्यवाद।
धन्यवाद।